କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତର ଏମ୍ବିକେ ଦାୟିତ୍ୱରେ ଥିବା ନିରୁପମାଙ୍କ ତତ୍ତ୍ୱାବଧାନରେ ଦୁଇଟି SHG group, Basudev SHG group ଓ ଅନ୍ୟଟି କପିଳେଶ୍ୱର ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ଦ୍ୱାରା ସରକାରଙ୍କ ନିର୍ଦ୍ଦେଶରେ ନିରାଶ୍ରୟ ହିତାଧିକାରୀଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରନ୍ତି। ଏହା କିନ୍ତୁ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। 70 ବର୍ଷୀୟ ନିରାଶ୍ରୟ ବୃଦ୍ଧା ଏଥିରୁ ବଞ୍ଚିତ ହେଉଛି। ବୁଧବାର ଦିନ ରାତ୍ରି ଭୋଜନ ମିଳିଥିଲେ ବି ଗୁରୁବାର ମଧ୍ୟାହ୍ନରେ କାହାକୁ କିଛି ନ ଜଣାଇ ରନ୍ଧା ଖାଦ୍ୟ ବନ୍ଦ କରିଦିଆଯାଇଛି। ଭୋକ ଉପାସରେ ଚାହିଁ ରହିଥିବା ବୃଦ୍ଧା ଓ ବୃଦ୍ଧମାନଙ୍କୁ ଖାଦ୍ୟ କାହିଁକି ମିଳିନି ବୋଲି ପଚାରିବାରୁ ଶୁଣିବାକୁ ପଡ଼ିଥିଲା କଟୁ କଥା। ରାସନ କାର୍ଡ କାଟିଦେବୁ, ଭତ୍ତା କାଟି ଦିଆଯିବ ବୋଲି ମିଳିଥିଲା ଧମକ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଞ୍ଚାୟତ ପ୍ରତିନିଧିଙ୍କ କଟୁ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ତେଣୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ଦାନା ବାନ୍ଧୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କିଏ କହିଲେ ପାଟିମୁଣ୍ଡ ହେଇଛି?
ସେଇ କ'ଣ ତା ନାଁ ବା? ସୌଦାମିନୀ।
ସୌଦାମିନୀ।
ହଁ। କହିଲେ ଆମର ପାଟିମୁଣ୍ଡ ହେଇଛି, ଖାଇବାକୁ ଦେବୁ। ମୁଁ କହିଲି ଯଦି ପାଟିମୁଣ୍ଡ ହେଇଛି ମୋତେ ଆଗରୁ ଟିକେ ଜଣେଇ ଦେଲନି।
ଆଉ ତମକୁ ଖାଇବାକୁ ଦେଲେନି?
ଦେଲେନି। କାଲି ଦିନମାନ ବି ମୁଁ ଖାଇନି ନା, ଦେଲେନି ଖାଇବାକୁ। ସେଇଠୁ ଏଇଥିରେ ସେଇଠୁ ବେଳ ବୁଡ଼କୁ ମୋତେ ଡକେଇଲେ ସନ୍ଧ୍ୟା ଟାଇମ୍ରେ। ଡକେଇଲେ, କହିଲେ ଆଉ ରେକର୍ଡ଼ିଂ କଲେ, କହିଲେ ତମକୁ ଖାଇବାକୁ ଦେଲେନି? ମୁଁ କହିଲି ନାଇଁ। କାହିଁ ଦେଲେନି? ମୁଁ କହିଲି ତାଙ୍କର କ'ଣ ପାଟିମୁଣ୍ଡ ହେଇଥିଲା, କାହିଁ ଦେଲେନି? ନା ଆମକୁ ଯାଇ ପଚାରିଲନି, ସିଆର୍ପି କିଏ ତାକୁ ପଚାରିଲନି। ମୁଁ କହିଲି ମୁଁ କେମିତି ଜାଣିଲି? ମୋତେ କ'ଣ କହିଛନ୍ତି? ମୋତେ କ'ଣ କହିଛନ୍ତି? ମୁଁ ଏଇ ଲୋକକୁ ପଚାରିବି କି?
ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ କଲେ?
ହଁ।
କିଏ କଲା?
ସେଇ ପଣିତ ମାଇପ କଲା।
ଓହୋ, ତାପରେ ଆପଣଙ୍କୁ କିଏ ମାରିଛି? କିଏ
ମାରିଛି? ଆଜି ସକାଳେ ଆସିକିରି ଏଠି ବସି କହିଲେ ଆମେ କ'ଣ ଖାଇବାକୁ ଦେଲୁ, ରାସନ କିଣି। ମୁଁ କହିଲି ତୁ ରାସନ କାଟି ଦେଇଛୁ।
କାଲି ଗ୍ରୁପରେ ତମ ରାସନ କାର୍ଡ଼ ଆଉ
ହଁ, ଗ୍ରୁପରେ ମୋତେ ପଚାରିଲେ, କହିଲେ ଆଉ ତା ରାସନ ଫାସନ କାଟିଦିଅ, ସେ କାହିଁକି ଭିଡ଼ିଓ କରିକିରି ପଠେଇଛି, ରାସନ କାଟିଦିଅ, ଭତ୍ତା ରାସନ କାଟିଦିଅ।
କିଏ କହିଲା ରାସନ ଭତ୍ତା କାଟିଦିଅ?
ନିରୁ କହିଲା, ବିନି କହିଲା ହଁ କଟା ହବ ତାର।
ଆପଣଙ୍କୁ ମାରିଛି କିଏ?
ମାରିଛି ବାପି।
ବାପି?
ହଁ।
କୋଉନ ମାରିଛି?
ଆଜି ସକାଳେ।
ଠିକ ଅଛି।
କାଲି ରାତିରେ ଧମକେଇକିରି ଆଜି ସକାଳେ ମାରିବାକୁ ଯାଇଛି।
ହଁ, ଠିକ ଅଛି।
ତା ମା ବି ଆସି ପାଟିମୁଣ୍ଡ କରିକିରି ଯାଇଛି।
ହଁ।